ଉଦଘାଟିତ ହେଲା ବାଲେଶ୍ୱର ଜିଲ୍ଲାସ୍ତରୀୟ ଆନ୍ତଃବିଦ୍ୟାଳୟ ଫୁଟବଲ ପ୍ରତିଯୋଗିତା 2022। ବାଲେଶ୍ୱର ଜିଲ୍ଲାସ୍ତରୀୟ 17 ବର୍ଷରୁ କମ୍ ବାଳକ ଓ ବାଳିକାମାନଙ୍କୁ ନେଇ ଆନ୍ତଃବିଦ୍ୟାଳୟ ଫୁଟବଲ ଟୁର୍ନାମେଣ୍ଟ 2022 ସ୍ଥାନୀୟ ଖ୍ରୀଷ୍ଟିଆନ ହାଇସ୍କୁଲ ଖେଳ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଯୋଗଦାନ କରିବା ସହିତ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିସହ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ଆଗ୍ରହ, ବିଶେଷ କରି ଫୁଟବଲ ପ୍ରତି ସୃଷ୍ଟି କରିବା ସରକାରଙ୍କର ଉଦ୍ଦେଶ୍ୟ ବୋଲି ମତବ୍ୟକ୍ତ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁଚରଣ ସୁତାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପ୍ରାଚୀ ତନୟା ଗିରି, ପବିତ୍ର ମୋହନ ବାରିକ, ଧରଣୀଧର ପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, କ୍ରୀଡ଼ା ନିର୍ଦ୍ଦେଶକ ଭାସ୍କର ବେହେରା, ଜିଲ୍ଲା କ୍ରୀଡ଼ା ସଂଘ କାର୍ଯ୍ୟକାରୀ ସଭାପତି ଅଦୀପ ଦାସ ପ୍ରମୁଖ ଉପସ୍ଥିତ ରହି କ୍ରୀଡ଼ାର ମହତ୍ତ୍ୱ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। 11/10/2022 ତାରିଖରୁ 17/10/2022 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଚାଲିବାକୁ ଥିବା ଉକ୍ତ ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର 12ଟି ବ୍ଲକରୁ ଗୋଟିଏ ବାଳକ ଏବଂ ଗୋଟିଏ ବାଳିକା 17 ବର୍ଷରୁ କମ୍ ଦଳ, ବାଲେଶ୍ୱର ମ୍ୟୁନିସିପାଲିଟିର 2 ଜଣ, ସର୍ବମୋଟ ବାଳକ 13 ଏବଂ ବାଳିକା 13, 26 ଗୋଟି ଟିମ୍ ଭାଗ ନେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ତାରା ପ୍ରସାଦ ସେଠୀ, ଅମୂଲ୍ୟ କୁମାର ରାଉତ, ଶେଖ ଅବଦୁଲ ହାକିମ, ବାବାଜୀ ଚରଣ ପାଢ଼ୀ, ଅଞ୍ଜନ ଚାନ୍ଦଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ପ୍ରତିଯୋଗିତା ପରିଚାଳନା କରିଥିଲେ।
ନରସିଂହପୁର ଜିଲ୍ଲାରେ ଆନ୍ତଃଜିଲ୍ଲା ଫୁଟବଲ ପ୍ରତିଯୋଗିତା ହେଉଛି। ତ ଆଜି ଆମର 12ଟା ବ୍ଲକର 12ଟା ସଂଘ ଏବଂ ଗୋଟେ ମ୍ୟୁନିସିପାଲିଟିର ସଂଘ ଇଏ ଭିତରେ ଅଛନ୍ତି ଆଉ ପାର୍ଟିସିପେଟ୍ କରିବେ। 17 ତାରିଖକୁ ତାଙ୍କର ଲାଷ୍ଟ ଡେ ଅଛି, ଫାଇନାଲ୍ସ ହେବ और ସେଠି ତାଙ୍କୁ ପାରିତୋଷିକ କିଛି ଦିଆଯିବ। ତ ଆଜି ତାଙ୍କର ଉଦ୍ଘାଟନ ହେଇଛି और ମୁଁ ଭାବୁଛି ସବୁ ପିଲାମାନେ ଭଲ ଖେଳିବେ, ଭଲ ଟିମ୍ ସ୍ପିରିଟ୍ ସହିତ ଖେଳିବେ। ଆମର ଯେମିତି ଆପଣ ଜାଣୁଛନ୍ତି କି FIFA Under 17 World Cup ବି ଚାଲିଛି ଏବେ ଭୁବନେଶ୍ୱରରେ और ଗଭର୍ଣ୍ଣମେଣ୍ଟ ସବୁବେଳେ ସ୍ପୋର୍ଟସକୁ ବହୁତ ଗୁରୁତ୍ୱ ଦେଉଛି, ହକିରେ ଗୁରୁତ୍ୱ ଦେଉଛି। ସେମିତି ଆମର ଓଡ଼ିଶାରେ ବହୁତ ଫୁଟବଲ ପୋଟେନ୍ସିଆଲ ବି ଅଛି। ତ କେମିତି ଆମେ ଚିହ୍ନଟ କରିବା, ଭଲ ଭଲ ପିଲାଙ୍କୁ କେମିତି ଚିହ୍ନଟ କରିବା, ତାଙ୍କୁ ଆଗକୁ और ଫାସିଲିଟିଜ୍ ଦେଇକି କେମିତି ବଢ଼ାଇବା, ସେ ପାଇଁ ଚେଷ୍ଟା କରିବା ପାଇଁ ଏଇଟା।
ଆମ ବାଲେଶ୍ୱର ପାଇଁ ଅତି ଏଇଟା ଗୋଟେ ଖୁସି ଗର୍ବର କଥା। ଆମ ଖେଳ ଜଗତରେ ଗୋଟେ ଇତିହାସ ସୃଷ୍ଟି କରିବା ଏବଂ ଖେଳ ଜଗତରେ ଖେଳାଳି ସୃଷ୍ଟି କରିବା, ବାଲେଶ୍ୱର ଜିଲ୍ଲାରେ ଇଏ ଗୋଟେ ଭଲ ପ୍ଲାଟଫର୍ମ।
ଆନ୍ତଃସ୍ତରୀୟ ଜିଲ୍ଲାସ୍ତରୀୟ ଆନ୍ତଃବିଦ୍ୟାଳୟ ଫୁଟବଲ ପ୍ରତିଯୋଗିତା ରଙ୍ଗ ବେରଙ୍ଗର କ୍ରୀଡ଼ା ପତାକାକୁ ଧରି ବର୍ଣ୍ଣିଳ ପରିବେଶ ଭିତରେ ବାଲେଶ୍ୱର ଜିଲ୍ଲା ସ୍କୁଲର ଛାତ୍ରୀମାନେ ପୀତ ବସ୍ତ୍ର ପରିହିତା ବାଲେଶ୍ୱର ଜିଲ୍ଲା ସ୍କୁଲର ଛାତ୍ରୀମାନେ ଐଶୀ ଏବଂ ଐଶ୍ୱର୍ଯ୍ୟ ଚିନ୍ତା ଚେତନାର ପ୍ରତୀକକୁ ନେଇକି ସେମାନେ ଆଗକୁ ଯାଉଛନ୍ତି। ତାପରେ ପରେ ଆସୁଛନ୍ତି, ପ୍ରଥମେ ଆସୁଛନ୍ତି ବାହାନଗା ବ୍ଲକର ବାଳକ ବାଳିକାମାନେ। ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କୁ ଅଭିବାଦନ ଜଣାଇ ସେମାନେ ଆଗକୁ ଆଗକୁ ଚାଲି ଯାଉଛନ୍ତି କଦମ ତାଲର ସୁରେ ସୁରେ। ତାପରେ ଆସୁଛନ୍ତି ବାଲିଆପାଳ ବ୍ଲକର ବାଳକ। ଧାନ ପାନ ବିନର ମାଟି ବାଲିଆପାଳ ବ୍ଲକର ଛାତ୍ରଛାତ୍ରୀମାନେ ଆଗକୁ ଯାଉଛନ୍ତି। ତାପରେ ଆସୁଛନ୍ତି ବସ୍ତା ବ୍ଲକ। ବସ୍ତା ବ୍ଲକର ବାଳକ ବାଳିକାମାନେ ଅତିଥିମାନଙ୍କୁ ସ୍ୱାଗତ ଜଣାଇ ଆଗକୁ ଆଗକୁ ଯାଉଛନ୍ତି। ତାପରେ ଆସୁଛନ୍ତି ଭୋଗରାଇ ବ୍ଲକର ଛାତ୍ରଛାତ୍ରୀମାନେ। ଭୋଗରାଇ ବ୍ଲକର ଛାତ୍ରଛାତ୍ରୀମାନେ କଦମ ତାଲର ସୁରେ ସୁରେ, ଡ୍ରମ୍ ବାଜାର ତାଳେ ତାଳେ ମାଡ଼ି ଯାଉଛନ୍ତି। ଏବଂ ତାପରେ ଆସୁଛନ୍ତି ସବୁଜ ବସ୍ତ୍ର, ସବୁଜ ଶାଢ଼ୀ ଏବଂ ସବୁଜ ପତାକାକୁ ଧାରଣ କରିଥିବା ନୟନା କୁମାରୀ ହାଇସ୍କୁଲର ବାଳିକାମାନେ। ସମୃଦ୍ଧି ଆଉ ପ୍ରଗତିର ପ୍ରତୀକ ନେଇ ସେମାନେ ଆଗକୁ ଆଗକୁ ଯାଉଛନ୍ତି। ତାପରେ ଆସୁଛନ୍ତି ଖଇରା ବ୍ଲକର ବାଳକ ବାଳିକାମାନେ। କଦମ ତାଲର ସୁରେ ସୁରେ ସେମାନେ ଆଗକୁ ଆଗକୁ ଯାଉଛନ୍ତି। ଏମାନେ ହେଲେ ନୀଳଗିରି ମାଟିର ସନ୍ତାନ। ନୀଳଗିରି ମାଟିର ଏମାନେ ପ୍ରତିନିଧିତ୍ୱ କରୁଛନ୍ତି। ବାଳକ ବାଳିକାମାନେ ମଞ୍ଚସ୍ଥ ଅତିଥିମାନଙ୍କୁ ସ୍ୱାଗତ ଜଣାଇ ସେମାନେ ଆଗକୁ ଆଗକୁ ଯାଉଛନ୍ତି। ସଂଗ୍ରାମୀର ମାଟି ନୀଳଗିରି ମାଟି। ଔପଦା ବ୍ଲକ, ଏହା ପରେ ପରେ ଆସୁଛନ୍ତି ଔପଦା ବ୍ଲକ। ସେମାନେ ମଧ୍ୟ ଅଭିବାଦନ ଜଣେଇ, ସ୍ୱାଗତ ଜଣେଇ ଆଗକୁ ଆଗକୁ ଯାଉଛନ୍ତି। ଏହାପରେ ଆସୁଛନ୍ତି ମେରୁନ୍ ଶାଢ଼ୀ ପିନ୍ଧିଥିବା ମେରୁନ୍ ପତାକାକୁ ଧାରଣ କରିଥିବା ଟାଉନ ହାଇସ୍କୁଲର ଛାତ୍ରୀମାନେ, ରେମୁଣା ବ୍ଲକର ଛାତ୍ରଛାତ୍ରୀମାନେ, ରେମୁଣା ବ୍ଲକର ଛାତ୍ରଛାତ୍ରୀମାନେ ସେମାନେ ସ୍ୱାଗତ କରି ଅଭିବାଦନ ଜଣାଇ ଆଗକୁ ଆଗକୁ ଯାଉଛନ୍ତି। ସଦର ବ୍ଲକର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଅଭିବାଦନ ଜଣାଇ, ଅଭିନନ୍ଦନ ଜଣାଇ ଅତିଥିଙ୍କୁ ଆଗକୁ ଆଗକୁ ଯାଉଛନ୍ତି। ସିମୁଳିଆ ବ୍ଲକର ଛାତ୍ରଛାତ୍ରୀମାନେ, ସିମୁଳିଆ ବ୍ଲକର ଛାତ୍ରଛାତ୍ରୀମାନେ ଆଗକୁ ଆସୁଛନ୍ତି। ମଞ୍ଚ ସମ୍ମୁଖରେ କଦମ ତାଲର ସୁରେ ସୁରେ, ତୁରି ଭେରି କାହାଳିର ନିନାଦ ଭିତରେ ସେମାନେ ଆଗକୁ ଯାଉଛନ୍ତି। ଆସୁଛନ୍ତି ଜଳେଶ୍ୱର ବ୍ଲକର ଛାତ୍ରଛାତ୍ରୀମାନେ, ସେଲ୍ୟୁଟ ଜଣାଇ ଆଗକୁ ଆଗକୁ ଯାଉଛନ୍ତି। ଏହା ହିଁ ମାଟିର ସଂସ୍କୃତି, ଏହା ହିଁ ମାଟିର ପରମ୍ପରା। ଏହାପରେ ଆସୁଛନ୍ତି ସୋର ବ୍ଲକର ଛାତ୍ରଛାତ୍ରୀମାନେ। ରାୟ ବାହାଦୁର କବିବର ରାଧାନାଥ ରାୟଙ୍କର ଜନ୍ମପୀଠର ଏମାନେ ହେଉଛନ୍ତି ଦାୟାଦ। ଜନ୍ମପୀଠର ପବିତ୍ର ଭୂମିର ଏମାନେ ହେଉଛନ୍ତି ଦାୟାଦ ସନ୍ତାନ। ଏବଂ ଏହାପରେ ଆସୁଛନ୍ତି ମ୍ୟୁନିସିପାଲିଟିର ଛାତ୍ରଛାତ୍ରୀମାନେ। ଏହାପରେ ପିଙ୍କ କଲର ଶାଢ଼ୀ ପରିଧାନ କରିଥିବା ପବ୍ଲିକ ସ୍କୁଲର, ସରକାରୀ ପବ୍ଲିକ ସ୍କୁଲର ଛାତ୍ରୀମାନେ ପିଙ୍କ କଲର। ଏହାପରେ ଆସୁଛନ୍ତି ବାଲେଶ୍ୱର ଜିଲ୍ଲା ସ୍କୁଲର ବ୍ୟାଣ୍ଡ ବାଜା, ବାଲେଶ୍ୱର ସ୍କୁଲର ବ୍ୟାଣ୍ଡ ବାଜା, ପ୍ରଜ୍ଞାପୀଠ ବାଲେଶ୍ୱର ଜିଲ୍ଲା ସ୍କୁଲ, ପ୍ରଜ୍ଞାପୀଠ ବାଲେଶ୍ୱର ଜିଲ୍ଲା ସ୍କୁଲ ଏବଂ ରତ୍ନଗର୍ଭା ବାଲେଶ୍ୱର ଜିଲ୍ଲା ସ୍କୁଲର ଏମାନେ ହେଉଛନ୍ତି ସନ୍ତାନ, ଏମାନେ ହେଉଛନ୍ତି ତାର ଦାୟାଦ, ଏମାନେ ହେଉଛନ୍ତି ତାଙ୍କର ରକ୍ଷକ। ପଛରେ ଚାଲିଛି ଏ କ୍ରୀଡ଼ା ମଇଦାନ।